କୋକସରା ଥାନା ଅନ୍ତର୍ଗତ ଧର୍ମଗଡ଼ ବ୍ଲକ ବେହେରା ଗ୍ରାମରେ ଥିବା ଏକ ବିଦେଶୀ ବିୟର ବାର୍ରେ ଗତ ଅକ୍ଟୋବର 26 ତାରିଖରେ ସନ୍ଧ୍ୟାରେ ବେହେରା ପଞ୍ଚାୟତ ପଳାସପଡ଼ା ଗ୍ରାମରେ ମୋତିରାମ ମେହେରଙ୍କୁ ବେହେରା ଗ୍ରାମର ତିନି ଜଣ ଯୁବକ କ୍ଷୀରୋଦ ନାୟକ, ରଶ୍ମିରଞ୍ଜନ ନାୟକ ଓ ଗିରିଜାଶଙ୍କର ପଟେଲ ଓରଫ ଟୁନା ମଦ ପିଇବା ସମୟରେ କୌଣସି କାରଣକୁ ନେଇ ସଂଘବଦ୍ଧ ଆକ୍ରମଣ କରି ବିୟର ବୋତଲରେ ମୁଣ୍ଡକୁ ମାଡ଼ ମାରିବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କୋକସରା ଡାକ୍ତରଖାନାରେ ଚିକିତ୍ସା ହେବା ସହ ଏନେଇ କୋକସରା ଥାନାରେ ତିନି ଜଣ ଯୁବକଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ କିଛିଦିନ ପରେ ଗୁରୁତର ମୋତିରାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ବରଗଡ଼ ସ୍ଥିତ ଏକ ଘରୋଇ ଡାକ୍ତରଖାନା ନେଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 13 ତାରିଖରେ ମୋତିରାମଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଶବକୁ ନେଇ ଗାଁକୁ ଆସି କୋକସରା ପୋଲିସକୁ ଖବର ଦେବା ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନାକୁ ଆଣି ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ କୋକସରା ପୋଲିସର କାର୍ଯ୍ୟାନୁଷ୍ଠାନରେ ପରିବାରବର୍ଗ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଥିଲେ। ଏ ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କୋକସରା ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ପରେ ସଫଳତା ମିଳିଥିଲା। ଗତକାଲି ତିନି ଅଭିଯୁକ୍ତଙ୍କୁ କୋକସରା ପୋଲିସ ଗିରଫ କରିବା ସହ ମଙ୍ଗଳବାର ତିନି ଅଭିଯୁକ୍ତଙ୍କୁ ମୋତିରାମ ହତ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରିଛି। Bureau report, Odisha digital news.